ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖୋଲିଛି ଜଗତସିଂହପୁର ଧଳତଙ୍ଗଡ଼ ଜଙ୍ଗଲ ଡେଡ୍ ବଡି ପଛର ରହସ୍ୟ। ବେଆଇନ କ୍ଲିନିକ୍ରେ ଝିଅର ଅବୈଧ ଗର୍ଭ ନଷ୍ଟ କରିବା ବେଳେ ପ୍ରାଣ ହରାଇଥିଲା ଝିଅ। ମୃତ୍ୟୁ ପରେ ଝିଅର ଶବ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ବାପା ଭାଇ। 4 ଦିନ ପରେ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ବାପା ସହ ଗର୍ଭପାତ କରିଥିବା ଡାକ୍ତର ହାରାମଣି ମହାରଣାଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଥିସହ ହାରାମଣିଙ୍କ ମମତା କ୍ଲିନିକକୁ ସିଲ୍ କରାଯାଇଛି।
ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ଜଘନ୍ୟ କାରନାମା। ଝିଅର ଅବୈଧ ଗର୍ଭକୁ ନଷ୍ଟ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର। ବ୍ୟାନ୍ ହୋଇଥିବା କ୍ଲିନିକ୍ରେ ଝିଅକୁ ନେଇ ଜୋର ଜବରଦସ୍ତ ଗର୍ଭପାତ, ଯାହାର ପରିଣାମ ହେଲା ଭୟଙ୍କର। ଗର୍ଭପାତ ବେଳେ ପ୍ରାଣ ହରାଇଲେ ଝିଅ। ଗୋଟିଏ ଭୁଲକୁ ଲୁଚେଇବାକୁ ଯାଇ ଆହୁରି ଭୁଲ କଲେ ବାପା ଓ ଭାଇ। ପ୍ରମାଣ ନଷ୍ଟ ପାଇଁ ଝିଅର ମୃତଦେହକୁ ଅଖାରେ ପୁରାଇ ଫିଙ୍ଗିଦେଲେ ଜଙ୍ଗଲରେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପାଖ ଧଳତଡ଼ଙ୍ଗ ଜଙ୍ଗଲ ଡେଡ୍ବଡି ପଛରେ ଏ ଲୋମଥରା କାହାଣୀର ପର୍ଦ୍ଦାଫାଶ କରିଛି ପୋଲିସ।
ବର୍ତ୍ତମାନ ସେଇଟା ତଦନ୍ତ ପରିସର ଭିତରେ ଅଛି, ତେଣୁ ଆମେ ସଠିକ ଭାବରେ ତାର କହିପାରିବୁନୁ କେଉଁ ଆଡ଼କୁ କେସ୍ ଯିବ। ନାଇଁ, ସେ ବାବଦରେ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି, ତା ଏ ବାବଦରେ ପଛରେ ଆମେ ଆପଣ
ଗତ 13 ତାରିଖରେ ଧଳତଡ଼ଙ୍ଗ ଜଙ୍ଗଲରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିଲା ଯୁବତୀଙ୍କ ମୃତଦେହ। ତଦନ୍ତରୁ ଜଣାପଡ଼ିଛି, ମୃତ ଯୁବତୀ ହେଉଛନ୍ତି କୁଜଙ୍ଗ ବ୍ଲକ ଭଅଁରା ପଞ୍ଚାୟତ ଅନଳିପାଟଣା ଗାଁ ଅଜୟ ସୁତାରଙ୍କ ଝିଅ। ଅଜୟ କହିଛନ୍ତି, ସ୍ଥାନୀୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରୁ ଝିଅ 6 ମାସର ଗର୍ଭବତୀ ହୋଇଥିଲା। ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ସେ ଝିଅର ଗର୍ଭପାତ କରାଇଥିଲେ ରଘୁନାଥପୁରର ମମତା କ୍ଲିନିକ୍ରେ, ଯାହାର ମାଲିକାଣୀ ହେଉଛନ୍ତି ଡାକ୍ତର ହାରାମଣି ମହାରଣା।
ଏଠି ଆଜ୍ଞା ଆମ ଗାଁରୁ ଗାଇନି ବାଲା ଆସିକିରି ଇଏ ହେଉଥିଲେ, ମୋତେ କହିଲେ। ସେଠୁ ମୁଁ ଦିନେ ଆଣିଲି ଦେଖିବାକୁ, ମ୍ୟାଡ଼ାମ୍ ଟେଷ୍ଟ କରିକିରି କହିଲେ ଯେ ଇଏ ହେଇଛି ପ୍ରେଗନେଣ୍ଟ ଅଛି। ଆମେ ସେ ପର୍ଯ୍ୟନ୍ତ ଆଜ୍ଞା ଜାଣିନଥିଲୁ। ସେଠୁ ମୁଁ କହିଲି ଆଜ୍ଞା ଅବିବାହିତ ଝିଅ କେମିତି କ'ଣ ୟାକୁ ଇଏ କରିବା? ନା ମୁଁ
ଯିବା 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 ଯିବା।
ହଁ ସାର୍, ଯିବା ଆଉ।
ତାର ବ୍ୟବସ୍ଥା କରିଦେବି, ତୁମେ
ହଁ, କ'ଣ କଲେ ବ୍ୟବସ୍ଥା?
ବ୍ୟବସ୍ଥା ଇଏ ହେଲା।
ଚାଲ ଚାଲ ଚାଲ।
ବେଆଇନ ଲିଙ୍ଗ ନିରୂପଣ ଏବଂ ଗର୍ଭପାତ ଅଭିଯୋଗରେ 2 ବର୍ଷ ତଳେ ମମତା କ୍ଲିନିକକୁ ଆଇନଗତ ଭାବରେ ସିଲ୍ କରାଯାଇଥିଲା। ପୁଣି କେଉଁ ପରିସ୍ଥିତିରେ କ୍ଲିନିକ୍ ଚାଲୁଥିଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ବେଆଇନ ଗର୍ଭପାତରୁ ମୃତ୍ୟୁ ଘଟଣା ଅତି ଜଘନ୍ୟ। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି ଆଇନଜୀବୀ।
ଯଦି ସିଲ୍ କରାଯାଇଥିଲା, କେଉଁ ପରିପ୍ରେକ୍ଷୀରେ ସେଠି ଆଉ କାମ ଚାଲିଛି? ଆମେ ତ କ୍ଲିନିକ୍ ସିଲ୍ କରିଥିଲୁ, ତାର ଘରର କିଛି ପୋର୍ସନ୍ ଯେଉଁଠି ପେସେଣ୍ଟ ରହୁଥିଲେ, ୱାର୍ଡ଼ କହୁଥିଲେ, ତାକୁ ମଧ୍ୟ ଆମେ ସିଲ୍ କରିଥିଲୁ। ଯେଉଁଠି କ୍ଲିନିକ୍ ଚାଲିଥିଲା, ଯେଉଁଠି ଆବର୍ସନ ହେଉଥିଲା, ସେ ରୁମ୍ ଗୁଡ଼ାକ ଏବେ ବି ସୁଦ୍ଧା legally under lock and key ଅଛି।
ଯେଉଁ ଅଘଟଣଟା ଘଟିଛି ତା ବିରୁଦ୍ଧରେ ମେଡ଼ିକାଲ ଲେବୁଲରେ ଇନକ୍ୱାରି ହେବା ଦରକାର ଏବଂ ପୋଲିସ ମାଧ୍ୟମରେ ଇନକ୍ୱାରି ହେବା ଦରକାର। ଯାହା ଆଇନ ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଠିକ୍ ହେବ।
ସାମାଜିକ କଳଙ୍କରୁ ବର୍ତ୍ତିବା ପାଇଁ ଝିଅକୁ ବଳି ପକାଇଦେଲେ ପରିବାର। ଆଉ ଏ ଜଘନ୍ୟ ପାପକୁ ଚୂଡ଼ାନ୍ତ ରୂପ ଦେଲେ ଡାକ୍ତର। ପରିବାର ଡାକ୍ତର ଷଡ଼ଯନ୍ତ୍ରରୁ ଗୋଟିଏ ଜୀବନ ଅକାଳରେ ଲିଭିଗଲା। ଯେଉଁ ଅକସ୍ମାତ ମୃତ୍ୟୁ ଏବେ ପୋଲିସ ଫାଇଲରେ ରୂପ ନେଇଛି ହତ୍ୟାସମ ଅପରାଧ। ଜଗତସିଂହପୁର ରଘୁନାଥପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଲାଞ୍ଜିଗଡ଼ ବିଜେପୁର ପାଜିବାହାଲରେ ଲାଲ ଆତଙ୍କ। ଦିନ ଦ୍ୱିପହରେ ଠିକାଦାରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଉଛନ୍ତି ଶିବଶଙ୍କର ଦାସ ଓରଫ ଟୁନୁ। ଶ୍ରମିକ ଶୋଷଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଅଡିଓ ଟେପ୍ରେ କହିଛନ୍ତି ମାଓବାଦୀ। କାମ ତଦାରଖ ସହ ଶ୍ରମିକଙ୍କୁ ମଜୁରୀ ଦେବାକୁ ଆସିଥିବା ବେଳେ ଟୁନୁଙ୍କୁ ମାଓବାଦୀମାନେ ଅତର୍କିତ ଗୁଳିମାଡ଼ କରିଥିଲେ। 10ରୁ ଅଧିକ ମାଓବାଦୀ ଆକ୍ରମଣ କରିଥିବା ଜଣାପଡ଼ିଛି। ଟୁନୁଙ୍କ ଦେହରେ 10 ରାଉଣ୍ଡ ଗୁଳି ବାଜିଛି। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
ଜଣେ କଣ୍ଟ୍ରାକ୍ଟର ଆମର କଳାହାଣ୍ଡିର, ସେ ବେନଗାଁ ପାଖରେ ତାକୁ 9ଟା ଗୁଳି କରିକି ମାରିଛନ୍ତି ଏବଂ ତା ବେକ କାଟି ଦେଇଛନ୍ତି ବୋଲି। ଏବଂ ଏ ବିଷୟରେ ଆମେ ଅନୁସନ୍ଧାନ ଚଲେଇଛୁ ଏବଂ ଟିମ୍ ମଧ୍ୟ ଯାଇଛନ୍ତି, ଆଉ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ଯେଉଁ ଅଛି SOP ଅନୁଯାୟୀ ସବୁ ଯାଇଛନ୍ତି। ଆସିଲା ପରେ ନିଶ୍ଚୟ ଆପଣମାନଙ୍କୁ ଡିଟେଲ୍ ଖବର ଜଣେଇଦେବି।
ଗୁଣିଗାରେଡ଼ି କବଳରେ ପ୍ରଧାନ ଶିକ୍ଷକ। ହସ୍ପିଟାଲରେ ଚିକିତ୍ସାଧୀନ ଛାତ୍ରୀଙ୍କୁ ଦିଆଯାଇଛି ଚେରମୂଳି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ଖଇରପୁଟରେ। ରାସବେଡ଼ା ଆଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ରୀ ଗୁରୁବାର ରାତିରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରାତି 10ଟାରେ ସେ ସୁସ୍ଥ ହୋଇ ହଷ୍ଟେଲକୁ ଫେରିଥିଲେ। ଶୁକ୍ରବାର ଦିନ 10ଟା ସମୟରେ ସମ୍ପୃକ୍ତ ଛାତ୍ରୀ ପୁଣି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଗୋଟିଏ ପଟେ ଡାକ୍ତର ଚିକିତ୍ସା କରୁଥିବା ବେଳେ ଛାତ୍ରୀଙ୍କୁ ଏକ ଧଳା କପଡ଼ାରେ ବାନ୍ଧି ପରିବାର ଲୋକେ ଚେରମୂଳ ଭଳି କିଛି ଦେଇଥିବା ଦେଖାଯାଇଥିଲା। ହଷ୍ଟେଲରେ ଅତୃପ୍ତ ଆତ୍ମା ରହୁଛି ଏବଂ ପୂର୍ବରୁ ମଧ୍ୟ ଏମିତି ଝଡ଼ାଫୁଙ୍କା ପରେ ଅନେକ ଛାତ୍ରଛାତ୍ରୀ ଭଲ ହୋଇଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଦିନ ଦ୍ୱିପ୍ରହରରେ ଡହ ଡହ ଖରା ବେଳେ ଜଳାର୍ଣ୍ଣବ ହୋଇଯାଇଛି ବଲାଙ୍ଗୀରର ଜାତୀୟ ଶିଶୁ ଶ୍ରମିକ ପ୍ରକଳ୍ପ କାର୍ଯ୍ୟାଳୟ। କିଛି ସମୟ ପାଇଁ ବର୍ଷା ଦିନରେ ବନ୍ୟା ଭଳି ଭ୍ରମ ସୃଷ୍ଟି ହୋଇଛି। କାର୍ଯ୍ୟାଳୟ ଆଗରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ହେଲେ ପାଣି ଜମିବାର କାରଣ ଏଠି ସମ୍ପୂର୍ଣ୍ଣ ଅଲଗା। ପିଏଚ୍ଡି ପାଇପ୍ ଫାଟିଯିବା ଯୋଗୁଁ ଅଫିସ ସାମ୍ନାରେ ଆଣ୍ଠୁଏ ପାଣି ଜମି ଯାଇଥିବା ଜଣାପଡ଼ିଛି। ପାଣି ଜମିଥିବାରୁ ଅଫିସ ଯିବା ଆସିବା କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ତେବେ ପିଏଚ୍ଡି ପାଣି ବନ୍ଦ ହେବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ନା, ଏଇଟା ସଫେଇ ନୁହଁ। ଏଇଟା ଆମର ଆକ୍ଚୁଆଲି ଯେଉଁ ମେନ୍ ପାଇପ୍ ଲାଇନ୍ ଯାଇଛି, ସେ ପାଇପ୍ ଲାଇନ୍ଟା ହଠାତ୍ କେମିତିଆ କିଏ ଜଣେ ଫାଟିଗଲାରୁ ସମୁଦାୟ ପାଣିଟା ଆମ ପାଣି ଆମ ଅଫିସ୍ ମାନଙ୍କୁ ଧାଇଁ ଆସିଲା, ଆଉ ଅଫିସ୍ ପ୍ରାୟ ଅଧା ପ୍ରାୟ ପାଣି ଡୁବି ରହିଲା। ତାକୁ ଆମେ ଫୋନ୍ ମାଧ୍ୟମରେ ଜଣାଇ PHD ଅଫିସକୁ କହିଲୁ। ସେମାନେ ତାଙ୍କ ମେନ୍ କନେକ୍ସନଟାକୁ ବନ୍ଦ କଲାରୁ ପାଣି ଆସ୍ତେ ଆସ୍ତେ ବନ୍ଦ ହେଲା।
ବୋରିଗୁମା ବାସିନ୍ଦାଙ୍କ ପାଣି ସମସ୍ୟା ଦୂର କରିବା ପାଇଁ ରାଜୋଡ଼ା ବନ୍ଧର ପୁନରୁଦ୍ଧାର କରାଗଲା। ହେଲେ ବନ୍ଧ ତଳି ଅଞ୍ଚଳ ବାସିନ୍ଦାଙ୍କର ପାଣି ସମସ୍ୟା ଦୂର ହେଲାନି କି ବନ୍ଧ ପାର୍ଶ୍ୱରେ ଥିବା ଶ୍ମଶାନକୁ ଆସୁଥିବା ଜନସାଧାରଣଙ୍କର ଅନ୍ତ୍ୟେଷ୍ଟି କାମରେ ଲାଗିପାରୁନି ରାଜୋଡ଼ା ବନ୍ଧ। ଜୟପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଅଦୂରଦର୍ଶୀ କାମ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ପରିସ୍ଥିତି ଅସମ୍ଭାଳ ବୋଲି ଅଭିଯୋଗ ହୋଇଛି।
ବନ୍ଧ ପୁନରୁଦ୍ଧାର ନାଁରେ ଖର୍ଚ୍ଚ ହେଲା 56 ଲକ୍ଷ ଟଙ୍କା, ହେଲେ ଫଳ ଶୂନ। ଏମିତି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବାସିନ୍ଦା। 2013ରେ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବୋରିଗୁମାର ଜଳସଙ୍କଟ ଦୂର କରିବାକୁ ରାଜୋଡ଼ା ବନ୍ଧ ପୁନରୁଦ୍ଧାର ପାଇଁ ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ଏହି ଜଳାଶୟକୁ ଦେଖିଲେ ସହଜରେ ବାରି ହେଉଛି ଏହାର ସ୍ଥିତି। ବ୍ଲକ ବାସିନ୍ଦାଙ୍କ ଜଳକଷ୍ଟ କଥା ଛାଡ଼ନ୍ତୁ, ଏହା ପାର୍ଶ୍ୱରେ ଥିବା ଶ୍ମଶାନକୁ ଆସୁଥିବା ବ୍ୟକ୍ତିଙ୍କ ଗାଧୋଇବା ପାଇଁ ବି କାମରେ ଲାଗିପାରୁନି ରାଜୋଡ଼ା ବନ୍ଧ।
ପୂର୍ବରୁ ମଧ୍ୟ ବନ୍ଧ ସଫା ପାଇଁ ଦାବି କରାଆସିଥିଲା ସରକାରକୁ। ତେଣୁ 2011 ମସିହାରେ ITDA ତରଫରୁ 56 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ନିମ୍ନମାନର କାର୍ଯ୍ୟ ଯୋଗୁଁ ବନ୍ଧର ପାଣି ସ୍ତର ଆପଣ ଯେଭଳିଆ ଦୃଷ୍ଟି ସେଭଳିଆ ନୁହେଁ, ଗୋଟିଏ ଫୁଟ ହିଁ ପାଣି ଥିବ ଏବଂ ନିମ୍ନମାନର ପାଣି ଯୋଗୁଁ ଗାଧୋଇବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ, ଯଦ୍ୱାରା କୁଣ୍ଡିଆ ମଧ୍ୟ ବ୍ୟାପୁଛି।
ଏଠି 16,000 ମାନେ ଜନବସତି ଏ ଗୋଟେ ଶ୍ମଶାନ ଉପରେ ନିର୍ଭରଶୀଳ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଶ୍ମଶାନ ପ୍ରତି କୌଣସି କ୍ଷେତ୍ରରେ ମଧ୍ୟ ମାନେ ସିଧା ସିଧା କଥା କହିଲେ ଶାସକ ଆଉ ପ୍ରଶାସକ ଦୁଇ ଜଣ ଯାକ ଆ ପ୍ରତି ମାନେ ଦୃଷ୍ଟି ଆଉ ଦେବାର କେହି ନାହାନ୍ତି। ଆଗାମୀ ଦିନରେ ବୋରିଗୁମା ଶ୍ମଶାନର ପୁନରୁଦ୍ଧାର କାର୍ଯ୍ୟ ଯଥାଶୀଘ୍ର ପ୍ରଶାସନ ଯଦି କରିବେ ନାହିଁ, ଆକୁ ଦୃଷ୍ଟି ଦେବେ ନାହିଁ, ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ବନ୍ଧରେ ମାଡ଼ିଯାଇଛି ଦଳ ଏବଂ ଘାସର ଆସ୍ତରଣ। ଏହାସହ ବନ୍ଧ ଖନନ ହୋଇନଥିବାରୁ ବର୍ଷା ଦିନେ ବି ରାଜୋଡ଼ାରେ ପାଣି ରହୁନଥିବା ଅଭିଯୋଗ ଶୁଣିବାକୁ ମିଳିଛି। ପୁନରୁଦ୍ଧାର ଆଳରେ ବିଭାଗୀୟ କର୍ମଚାରୀ ଟଙ୍କା ଚଳୁ କରିଛନ୍ତି ଏବଂ ଏହା ବିରୋଧରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଲୋକେ। ଏପଟେ ଲୋକଙ୍କ ସହ ଆଲୋଚନା କରି ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ।
ରାଜଡ଼ା ବନ୍ଧ ଆଉ ଏଇଠି ସମସ୍ତେ ଏଇଠି ବ୍ୟବହାର କରୁଛନ୍ତି। ଏଇଠିର 56 ଲକ୍ଷ ଟଙ୍କା ଆସିଥିଲା। ଏଇ ବନ୍ଧଟା କେମିତି ମାନେ ସଫାସୁତୁରା ହଉ, ଏଇଠି କେମିତି ବନ୍ଧ କାମ ହଉ, ଯଦି ଆମେ ଦାବି କରୁଛୁ।
ଦେଖିବା ଆମେ ତା ପାଇଁ କ'ଣ କରିବା। ସେଠାକାର ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ ଏବଂ ପ୍ରଶାସନ ଯେଉଁ BDO ଅଛନ୍ତି ତାଙ୍କ ସହିତ ଆଲୋଚନା କରି ଆମେ ତାର ପ୍ରତିକାର ବ୍ୟବସ୍ଥା କରିବା।
ବୋରିଗୁମାର ଜନସଂଖ୍ୟା 2000ରୁ ଟପିଲାଣି 16,000କୁ। ହେଲେ ଅଞ୍ଚଳର ବଡ଼ ଜଳାଶୟର ଦୁରାବସ୍ଥା କାରଣରୁ ବର୍ଷ ବର୍ଷ ଧରି ଜଳକଷ୍ଟରୁ ମିଳୁନି ମୁକ୍ତି। ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଏକ୍ସପାୟରି ସାଲାଇନ୍ ଦେବା ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପ୍ରାରମ୍ଭିକ ଭାବେ ଶିଶୁରୋଗ ୱାର୍ଡର ଷ୍ଟୋର କିପର ଦାୟିତ୍ୱରେ ଥିବା ନର୍ସ ଏବଂ ଡ୍ୟୁଟିରେ ଅନ୍ୟ 2 ଜଣ ନର୍ସଙ୍କ ଅବହେଳା ସାମ୍ନାକୁ ଆସିଛି। ଏନେଇ 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। ସେପଟେ ତଦନ୍ତ ବେଳେ ଷ୍ଟୋରରୁ ଅନ୍ୟ ଏକ୍ସପାୟରି ଔଷଧ, ଇଞ୍ଜେକ୍ସନ କି ସାଲାଇନ୍ ମିଳିନାହିଁ। ଏସବୁ ସାଲାଇନ୍ 2015 ମସିହାରୁ ଯୋଗାଣ ହୋଇଥିବାରୁ ଜିଲ୍ଲା ଷ୍ଟୋରରୁ କିଛି ତ୍ରୁଟି ନାହିଁ ବୋଲି ସିଡିଏମ୍ଓ କହିଛନ୍ତି।
ମୁଁ ସେଦିନ ଦେଖିଲି ନିଜେ ଯେଉଁ ପିଡ଼ିଆଟ୍ରିକ୍ ୱାର୍ଡ଼ର ଷ୍ଟୋରକୁ ଦେଖିଦେଲି, ସେଠି ଏକ୍ସପାୟାରି ମେଡ଼ିସିନ ନଥିଲା, ସେଇଟା କେବଳ ବୋଧେ ରହିଯାଇଥିଲା। ଆଉ ତାକୁ ମୁଁ ସବୁ ଆମର ଯେଉଁ ADO medical ଅଛନ୍ତି, ଯିଏକି ଆମର ଜିଲ୍ଲାର ଷ୍ଟୋର ମେଡ଼ିକାଲ ଅଫିସର ମଧ୍ୟ, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ପ୍ରତ୍ୟେକ ଷ୍ଟୋରକୁ ସେ ଯାଞ୍ଚ କରନ୍ତୁ, ଆଉ ସେଠି ଯଦି ଏକ୍ସପାୟାରି ମେଡ଼ିସିନ ଥାଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିଜେପିରେ ମିଶିବେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ ଅପରାଜିତା ମହାନ୍ତି। ଏନେଇ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ ଅପରାଜିତା। 2014ରେ କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ଅପରାଜିତା ମହାନ୍ତି।
ବିଜେପିରେ କ'ଣ ଆଉ କେଉଁଠି ନାହିଁ? କ'ଣ ଆଉ କେଉଁଠି ନାହିଁ? ବିଜେଡ଼ିରେ ନାହିଁ? ଆପଣ କହୁଛନ୍ତି ଯେ ଷ୍ଟାର ମାନେ ଖାଲି ଯାଉଛନ୍ତି, ଷ୍ଟାର ୱାର୍ ହେଉଛି, ଅସୁବିଧା କେଉଁଠି ରହିଲା? ଯଦି ଜଣେ ଇଞ୍ଜିନିୟର ଯାଇପାରିବ, ଯଦି ଜଣେ ଡକ୍ଟର ଯାଇପାରିବ, ଯଦି ଜଣେ ପ୍ରଫେସର ଯାଇପାରିବ, ଯଦି ଜଣେ ଓକିଲ ଯାଇପାରିବ, ଜଣେ ଷ୍ଟାର, ଗୋଟେ ଆର୍ଟିଷ୍ଟ କାହିଁକି ଯାଇପାରିବନି?
ଗଞ୍ଜାମ କନ୍ଧମାଳ ସୀମାନ୍ତ ଗସ୍ମା ଅପରେସନରେ ଶହୀଦ ହୋଇଥିବା ବ୍ରହ୍ମପୁରର ସୁଶାନ୍ତ ଗୌଡ଼ଙ୍କର ପୁଣ୍ୟତିଥି। ଏ ଅବସରରେ ବଡ଼ବଜାର ଥାନା ପରିସରରେ ଥିବା ସୁଶାନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସ୍ମୃତିଚାରଣ କରାଯାଇଥିଲା। ହେଲେ ପ୍ରତିଶ୍ରୁତି ଅନୁଯାୟୀ ଏପର୍ଯ୍ୟନ୍ତ ତାଙ୍କୁ ସରକାର ସହାୟତା ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ସରକାରଙ୍କ ଏପରି ଅବହେଳାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
2008 ଗମସା ଅପରେସନରେ ଶହୀଦ ହୋଇଥିବା ବ୍ରହ୍ମପୁରର ସୁଶାନ୍ତ ଗୌଡ଼ଙ୍କର ପୁଣ୍ୟତିଥି। ଏହି ଅବସରରେ ସୁଶାନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସ୍ମୃତିଚାରଣ କରାଯାଇଥିଲା। ହେଲେ ଏହାରି ଭିତରେ 10 ବର୍ଷ ବିତିଗଲାଣି। ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ତାଙ୍କ ପରିବାରକୁ ମିଳିନାହିଁ ସହାୟତା। କେବଳ ଶହୀଦ ସୁଶାନ୍ତଙ୍କ ସାନ ଭାଇଙ୍କୁ ଚାକିରି ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରତିଶ୍ରୁତି ଅନୁଯାୟୀ 4 ଡିସିମିଲ ଜମି ପ୍ରଦାନ କରିନାହାନ୍ତି ସରକାର। ସରକାରଙ୍କ ଏଭଳି ଅବହେଳାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। 2008ରେ ତତ୍କାଳୀନ ଏସ୍ପି ନୀତିନଜିତ ସିଂଙ୍କ ଅଙ୍ଗରକ୍ଷୀ ଥିଲେ ଏପିଆର୍ କନେଷ୍ଟବଳ ସୁଶାନ୍ତ ଗୌଡ଼।
17 ତାରିଖ ଦିନ ଡେଡ଼୍ ବଡ଼ି ମିଳିଲା, 18 ତାରିଖ ଦିନ ଘରକୁ ଆସିତେ ଡେଡ଼୍ ବଡ଼ି ଆସିଲା। 10 ବର୍ଷ ତଳେ ଯେଉଁ ଆଜିକା ଦିନରେ ଯେଉଁ ଦୁଃଖର ପାହାଡ଼ ପଡ଼ିଯାଇଛି ଆମ ସେ ଘର ଉପରେ।
ଶହୀଦ ସୁଶାନ୍ତ ଗୌଡ଼ଙ୍କ ତିରୋଧାନ ଦିବସରେ ବଡ଼ବଜାର ଥାନା ପରିସରରେ ଥିବା ପ୍ରତିମୂର୍ତ୍ତି ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏଥିରେ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବ୍ରହ୍ମପୁର ଅତିରିକ୍ତ ଏସ୍ପି ଓ ପୋଲିସ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶହୀଦଙ୍କ ପରିବାର ବର୍ଗଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ବିଧି ବ୍ୟବସ୍ଥା ମଧ୍ୟରେ ପୂରଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି।
ଆମର ଯାହା ବିଧି ବ୍ୟବସ୍ଥା ଅଛି, ଯାହା ଯାହା ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି ତା କରାଯାଉଛି ଏବଂ ଯାହା ବାକି ଅଛି ତାହା ମଧ୍ୟ ନିଶ୍ଚିତ ଭାବରେ କରାଯିବ।
ସିଚୁଏସନ୍ କ'ଣ ଅଛି, କ'ଣ ପାଇଁ ସେ ପାଇନାହାନ୍ତି। ବଟ୍ ଗୁଡ଼ାଏ ଜାଗା ଏମିତି ଅଛି କି ଯେହେତୁ ତାଙ୍କର ଚଏସ୍ରେ ତାଙ୍କର ଲୋକାଲିଟିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନଥାଏ, ସେ ପାଇଁ ହେଇପାରେ, but I am not sure. Let the report come, ତାପରେ ମୁଁ ଆପଣଙ୍କୁ କହିବି।
ଅବହେଳିତ ଶହୀଦଙ୍କ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜଟଣୀ ପୋଲିସ ଦ୍ୱାରା ଦୁଇ ଲୁଟେରା ଗିରଫ ହୋଇଛନ୍ତି। ମୁଣ୍ଡିଆସାହି ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସୁନା ଅଳଙ୍କାର ଏବଂ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। 139 ଗ୍ରାମ ସୁନା ଅଳଙ୍କାର, 2 କେଜି ରୂପା ଅଳଙ୍କାର, 500 ଗ୍ରାମ ରୂପା ବାସନ, 2ଟି କ୍ୟାମେରା, ଗୋଟିଏ ଏଲ୍ଇଡି ଟିଭି, 15ଟି ମୋବାଇଲ, ଘଣ୍ଟା, ଲାପଟପ୍, ବାଇକ୍ ଏବଂ 25,000 ଟଙ୍କା ଜବତ ହୋଇଛି। ଚୋରି ସାମଗ୍ରୀ ରଖିବା ଅଭିଯୋଗରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଜେପୁର ଫାଇଟ୍ ପାଇଁ ତେଜୁଛି ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଧ୍ୱୀ ନିରଞ୍ଜନା ଜ୍ୟୋତି ବିଜେପିର ପ୍ରଚାର ମଙ୍ଗ ଧରିଥିବା ବେଳେ ଭେଟରାନ ଷ୍ଟାରଙ୍କ ମଧ୍ୟ ରୋଡ୍ ଶୋ ଚାଲିଥିଲା। ସେପଟେ ମନ୍ତ୍ରୀ ସ୍ଥାନୀୟ ନେତାଙ୍କ ସହ ଅନୁଭବ ଏବଂ ଅରିନ୍ଦମଙ୍କୁ ନେଇ ପ୍ରଚାର କରିଛି ବିଜେଡି। ବରିଷ୍ଠ ଏବଂ ଯୁବ ନେତାଙ୍କୁ ନେଇ କଂଗ୍ରେସ ମଧ୍ୟ ଏବେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ।
ବିଜେପୁର ବ୍ୟାଟେଲରେ ବାଜି ମାରିବାକୁ ତିନି ଦଳ ମଧ୍ୟରେ ଟକ୍କର। ଲଗାତାର ଦ୍ୱିତୀୟ ଦିନ ପାଇଁ ଦଳବଳ ନେଇ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନା ଜ୍ୟୋତି, ଦଳର ବରିଷ୍ଠ ନେତା, ତାରକା ପ୍ରଚାରକ, ଅଭିନେତା ଅଭିନେତ୍ରୀଙ୍କୁ ନେଇ ବରପାଲିରେ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ବିଜେପିର ଶକ୍ତି ବୃଦ୍ଧି ପାଇଁ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ଏହାଛଡ଼ା ଗାଇସିଲଟ, ବିଜେପୁର ଓ ପଦ୍ମପୁରରେ ମଧ୍ୟ ନେତା, ବିଧାୟକ ଓ ଅଭିନେତାଙ୍କୁ ନେଇ କ୍ୟାମ୍ପେନିଂ କରିବା ସହ ରାଜ୍ୟ ସରକାରଙ୍କ ଅପାରଗତାକୁ ସମାଲୋଚନା କରିଛି ବିଜେପି।
ଲୋକମାନଙ୍କୁ ଅନ୍ୟଥା ନ ନେବା ଉଚିତ, ଲୋକମାନଙ୍କୁ ନିଚା ନ କରିବା ଉଚିତ। ୟାର ଉଚିତ ଜବାବ ମୁଖ୍ୟମନ୍ତ୍ରୀଙ୍କର ଦମ୍ଭୋକ୍ତିର, ଏ ଅହଙ୍କାର ଉକ୍ତିର ଉଚିତ ଜବାବ ବିଜେପୁର ଆଗାମୀ 24 ତାରିଖ ଦିନ ଦେବ।
ଜୀବନ ଟିକେ ପବନ ଟିକେ ଖୋଜୁଛନ୍ତି ପଦ୍ମ ମାଧ୍ୟମରେ, ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ।
ଉଦ୍ଧାରକର୍ତ୍ତା କିଏ?
କହିଲି ପରା ପଦ୍ମ, କହିଲି ପରା ନରେନ୍ଦ୍ର ମୋଦି, ଆଉ ଏଠି ଅଶୋକ ପାଣିଗ୍ରାହୀ।
ଆପଣ ଚେଷ୍ଟା କଲେ ବି, ଅନ୍ୟ କେହି ଚେଷ୍ଟା କଲେ ବି ଆଉ ଲୋକଙ୍କ ଏ ମନର ସ୍ରୋତକୁ ରୋକି ହେବନି ଆଜ୍ଞା।
ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଜେଡି ବି ଚଳାଇଛି ନିରନ୍ତର ପ୍ରୟାସ। ଗାଇସିଲଟରେ ରାସେଶ୍ୱରୀ ପାଣିଗ୍ରାହୀ ଓ ଶ୍ରୀମୟୀ ମିଶ୍ରଙ୍କ ସହ ରାଲି କରି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ସେପଟେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ଅନ୍ୟ ନେତାଙ୍କ ସହ ଗାଇସିଲଟ ବ୍ଲକର ଅନେକ ପଞ୍ଚାୟତରେ କ୍ୟାମ୍ପେନିଂ କରିଛନ୍ତି ଓଲିଉଡ ତାରକା ଅରିନ୍ଦମ ଅନୁଭବ। ଆଉ ଏମାନଙ୍କୁ ଦେଖିବା ପାଇଁ ଜମିଥିଲା ଲୋକଙ୍କ ନାହିଁ ନଥିବା ଭିଡ଼। ଏଥର ବିଜେପୁରରେ ନିଶ୍ଚିତ ଶଙ୍ଖ ବାଜିବ ବୋଲି ଆଶା ରଖିଛି ଦଳ।
ଆପଣମାନେ ଭାବି ଦେଖନ୍ତୁ, ସେମାନେ ତାଙ୍କର ପ୍ରାଣପଣେ ଚେଷ୍ଟା ଚଲାଇଛନ୍ତି ଏଇ ସିଟ୍ ଅକ୍ତିଆର କରିବା ପାଇଁ। ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, କାରଣ ଆମର ଜଣେ ମଣିଷ, ସିଏ ହେଉଛନ୍ତି ନବୀନ ବାବୁ।
ଏଠି ନବୀନ ବାବୁଙ୍କର ସମର୍ଥକ ଯଥେଷ୍ଟ ଅଛନ୍ତି, ରୀତା ସାହୁ ଭଉଣୀଙ୍କୁ ସମର୍ଥନ କରୁଥିବା ଯଥେଷ୍ଟ ଲୋକ ଅଛନ୍ତି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିକି ଆସୁଛି।
ବିଜେପି ବିଜେଡିକୁ ଟକ୍କର ଦେବା ପାଇଁ କଂଗ୍ରେସ ବି ପୁରା ପ୍ରସ୍ତୁତ। ଶୁକ୍ରବାର ବିରୋଧୀ ଦଳ ନେତାଙ୍କ ସମେତ ବରିଷ୍ଠ ନେତାଙ୍କୁ ନେଇ ବରପାଲିରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ପୂର୍ବାହ୍ନରେ ବିଜେପୁରର ବିଭିନ୍ନ ବ୍ଲକରେ ସୁର ରାଉତରାୟ ପ୍ରଚାର କରିଥିବା ବେଳେ ଅପରାହ୍ନରେ ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଓ ପ୍ରଦୀପ ମାଝୀ ପ୍ରମୁଖ ଜୋରଦାର ପ୍ରଚାର କରିଥିଲେ। ସେପଟେ ପ୍ରାର୍ଥୀ ପ୍ରଣୟ ସାହୁ ମଧ୍ୟ ଘର ଘର ବୁଲି କରୁଥିଲେ ପ୍ରଚାର।
ନେତାମାନେ ବର୍ତ୍ତମାନ ତାଙ୍କ ବ୍ୟାଟେରୀ ଫ୍ୟୁଜ୍ ହେଇଯାଇଛି, ବର୍ତ୍ତମାନ ଅଭିନେତାମାନଙ୍କୁ ଧରିକି ନେତା କରାଉଛନ୍ତି, କିନ୍ତୁ କଂଗ୍ରେସ ପାର୍ଟି ସେଥିରେ ବିଶ୍ୱାସ କରେ ନା।
ଏବଂ କଂଗ୍ରେସ ଦଳର କାର୍ଯ୍ୟକ୍ରମରେ ବିଶ୍ୱାସ କରନ୍ତି ଏବଂ ଏଇଥର ମଧ୍ୟ ଆମର ବିଶ୍ୱାସ ଅଛି ଉପନିର୍ବାଚନରେ ବିଜେପୁର ଜନସାଧାରଣ ପୂର୍ବରୁ ଯେପରି ଭାବରେ ଭୋଟ ଦେଇକି ଆସୁଥିଲେ, କଂଗ୍ରେସ ଦଳକୁ ପୁନର୍ବାର ଭୋଟ ଦେବେ।
ଉପନିର୍ବାଚନ ପାଇଁ ମତଦାନ ତାରିଖ ଯେତିକି ପାଖଉଛି, ସେତିକି ତେଜୁଛି ପ୍ରଚାର। ବରପାଲିରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଦାନଗହିରୀରେ ଗୋଟିଏ ପରିବାରକୁ ନିଆଁ ଲଗାଇ ହତ୍ୟା ଘଟଣାରେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଘଟଣାକୁ 7 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ଏନେଇ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆବେଦନକାରୀ। କମିଶନ ଆବେଦନକୁ ବିଚାର କରି 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଘଟିବାର 7 ଦିନ ହେଲାଣି, କିନ୍ତୁ ଏବେ ସୁଦ୍ଧା ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି। ଏହାକୁ ମାନ୍ୟବର କମିଶନ ଅତ୍ୟନ୍ତ ଗୁରୁତର ସହ ନେଇ ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିକୁ 4 ସପ୍ତାହ ମଧ୍ୟରେ ଘଟଣା ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସ୍ପଷ୍ଟ ଭାବରେ ଆମେ ପିଟିସନରେ ଉଲ୍ଲେଖ କରିଥିଲୁ ଯେ ଏବେ ସୁଦ୍ଧା ପରିବାରକୁ ସଠିକ୍ ଭାବରେ ଥଇଥାନ କରାଯାଇ ନାହିଁ ଏବଂ ଅପରାଧୀମାନଙ୍କୁ ମଧ୍ୟ ଧରିବାର ସଫଳ ହୋଇନାହିଁ। ତାକୁ ଆଧାର କରି ମାନ୍ୟବର କମିଶନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରି ଫେରୁଥିବା ବେଳେ ଦୁର୍ଘଟଣା ଯୋଗୁଁ 7 ଜଣଙ୍କ ମୃତ୍ୟୁ ଘଟଣାକୁ 25 ଦିନ ବିତିଯାଇଛି। ହେଲେ ଏଯାଏ ସରକାର ସହାୟତା ଘୋଷଣା କରିଥିବା ବେଳେ କ୍ଷତିପୂରଣ କିନ୍ତୁ ମିଳିନାହିଁ। ଘରର ମୁଖିଆଙ୍କ ଅକାଳ ବିୟୋଗ ଯୋଗୁଁ ପୁରା ପରିବାର ଏବେ ଦୁଃଖ କଷ୍ଟରେ ଚଳୁଛନ୍ତି।
କଥାରେ ଅଛି, ଦୁଃଖ ଆସିଲେ ସାରା ପରିବାର ଧରି ଆସେ। କିଏ ଜାଣିଥିଲା ପୁରୀ ସ୍ୱର୍ଗଦ୍ୱାରକୁ ଶବ ସତ୍କାର କରିବାକୁ ଯାଇ ଆଉ ଘରକୁ ଫେରିବେନି। ଗତ ଜାନୁଆରୀ 21ରେ ପୁରୀ କଣାସ ଅଣ୍ଡାଳି ଗାଁର ଜଣେ ବୃଦ୍ଧାଙ୍କର ଅନ୍ତିମ ସଂସ୍କାର କରି 9 ଜଣ ଫେରୁଥିବା ବେଳେ ଦୁର୍ଘଟଣା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସରକାର ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ହେଲେ ଏହାରି ଭିତରେ 25 ଦିନ ବିତି ଯାଇଥିବା ବେଳେ କୌଣସି ସହାୟତା ମିଳିନି। ନାନା ସଙ୍କଟ ଭିତରେ ପରିବାର ଲୋକ ଜୀବନ କାଟୁଛନ୍ତି।
ସରକାର ତରଫରୁ ଆମକୁ ଯେଉଁ ସହାୟତା ମିଳିବ ବୋଲି କହିଥିଲେ 2 ଲକ୍ଷ ଟଙ୍କା ଲେଖା, ଏପର୍ଯ୍ୟନ୍ତ ବି ମିଳିବାକୁ ନାହିଁ। ଯେ ଆମେ ବହୁତ ଅସୁବିଧାରେ ଅଛୁ। ସରକାର, ଆମ ବାପା ଆମ ଘରର ଗାର୍ଡ଼ିଆନ୍ ଥିଲେ, ସେ ଚାଲିଯିବା ପରେ ଆମର ଛୋଟ ଛୋଟ ଭାଇ ଭଉଣୀ ମୋର ବହୁତ ଅସୁବିଧାରେ ଆମେ ଚଳୁଛୁ।
ଆହୁରି ଯେଉଁ ଗାଁରେ ଯେଉଁ 5 6 ଭାଇ ଚାଲିଯାଇଛନ୍ତି, ସେମାନଙ୍କର ପରିବାର ବି ଅସୁବିଧାରେ ଚଳୁଛନ୍ତି। ତାଙ୍କର ଛୁଆ ପିଲା ଅଛନ୍ତି, ବିବାହ ତଳା ହେଇନାହାନ୍ତି। ଏମିତି ଆଜ୍ଞା, ଏମିତି ଅସୁବିଧା। ଆଉ ସରକାର ଯେଉଁ ଘୋଷଣା କରିଥିଲେ, ସେ ଟିକେ ଅନୁଦାନ ଟିକେ ଜଲ୍ଦି ମିଳିଲେ ଆମେ ଟିକେ ଖୁସି ହେବୁ।
ସରକାର ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ପୁରୀ ଜିଲ୍ଲାପାଳଙ୍କ କହିବା କଥା, ଖୁବ୍ ଶୀଘ୍ର ମିଳିବ ସହାୟତା।
ତୋରଣ କଲା ପରେ ସରକାରଙ୍କ ତରଫରୁ ଯେଉଁ ଘୋଷଣାପତ୍ର କରାହେଇଥିଲା, ସେମାନେ ସବୁ ଆସି ଆକାଉଣ୍ଟ ନମ୍ବର ପତ୍ର ସବୁ ନେଇକି ଯାଇଛନ୍ତି। ଚାଷୀବନ୍ଦୀ ପରିବାର ଏପର୍ଯ୍ୟନ୍ତ ତାଙ୍କୁ କିଛି ପଇସା ପତ୍ର ମିଳିବାକୁ ନାହିଁ। ଏସବୁ ରୋଜଗାର କରିବା ଲୋକ ଏମାନଙ୍କ ଉପରେ ପରିବାର ଡିପେଣ୍ଡ କରୁଥିଲା। ତେଣୁ ବର୍ତ୍ତମାନ ଏମାନେ ବହୁତ କଷ୍ଟରେ ଚଳୁଛନ୍ତି।
ସରସ୍ୱତୀ ପୂଜାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆଳିସ ପାଖରେ, ମୃତକଙ୍କ ପରିବାରକୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର ପ୍ରଦାନ କରାଯିବ ତାଙ୍କର ପରିବାର ବର୍ଗଙ୍କୁ।
ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରୀ ସ୍ତରରେ ସହାୟତା ଦେବାକୁ ଦାବି ହୋଇଛି। ପୁରୀ କଣାସରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।